ଫାଇନାଲି ପିଏମ୍ କିଷାନର ବହୁତ ବଡ଼ ବଡ଼ ଖୁସି ଖବର ଆସିଲା, ବହୁତ ବଡ଼ ଦୁଃଖ ଖବର ମଧ୍ୟ ଆସିଲା। କାରଣ 11 କୋଟି ଲୋକଙ୍କରୁ ବର୍ତ୍ତମାନ 8 କୋଟି ଲୋକ ବର୍ତ୍ତମାନ ପଇସା ପାଇବେ, 3 କୋଟି ଲୋକ ପଇସା ପାଇବେ ନାହିଁ। କାହିଁକି ପାଇବେ ନାହିଁ? ଏବଂ 2000 ଟଙ୍କା ଯେଉଁଟା ପାଉଥିଲେ, ବର୍ତ୍ତମାନ ସେଟା ଟ୍ୱିଟ୍ ଆସି ଲାଗି ପହଞ୍ଚିଲାଣି ଯେ ଆଉ 1000 ଟଙ୍କା ମଧ୍ୟ ବଢ଼ିଯାଇପାରେ। କେଉଁ ଦିନ ପାଇବେ? ବହୁତ ଲୋକଙ୍କର ମଧ୍ୟ ଆପଣ ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ମଧ୍ୟ ଆପଣଙ୍କର ବହୁତ ଲୋକଙ୍କର ଅଛି, ବହୁତ ଲୋକଙ୍କର KYC pending ଅଛି, ବହୁତ ଲୋକଙ୍କର ଲେଖୁଛି ଆଧାର ବ୍ୟାଙ୍କ ସିଡ଼ିଂ ଲାଗିଲା ନୋ ଲେଖିଛି, ବହୁତ ଲୋକଙ୍କର ଲ୍ୟାଣ୍ଡଲେସ୍ ମଧ୍ୟ ନୋ ଲେଖିଛି। କିନ୍ତୁ ଆପଣଙ୍କର ପ୍ରାୟ ଲୋକଙ୍କ କ୍ୱେଶ୍ଚନ୍ ହେଉଛି, ମୁଁ ଦେଖୁଛି କମେଣ୍ଟ ବକ୍ସରେ କମେଣ୍ଟ ଆସୁଛି ଯେ ସାର୍, ଆମର କାଳିଆ ପଇସା ପାଉଛୁ, ଆମର ସବୁ ଡିବିଟି ମାଧ୍ୟମ ସବୁ ଅଛି, ଅଥଚ ପିଏମ୍ କିଷାନ କାହିଁକି ଅଟକୁଛି, ଷ୍ଟେଟ୍ ଲେବୁଲରେ କାହିଁକି ଅଟକୁଛି? ଆଉ ସମ୍ପୂର୍ଣ୍ଣ କଥା କହିବି, ଭିଡ଼ିଓ ପୁରା ଗଡ଼େଇ ଗଡ଼େଇ ଦେଖିବେ, ବିଲକୁଲ ଜାଣିପାରିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବାଇଥାନ୍ତୁ ଏଭଳିଆ ଇନଫର୍ମେସନ୍ ସବୁବେଳେ ପାଇବା ପାଇଁ। ତା ସହିତ ଫେସବୁକ୍ ଦେଲେ ଫଲୋ କରି ରଖନ୍ତୁ, କାହିଁକିନା ମୁଁ ଜାଣିଛି ଭଲ ଭାବରେ ଏସବୁ ଜିନିଷ ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ଏଇ ଯେଉଁ ପ୍ରାୟ ମୁଁ କାଲି ଦେଖିଲି, ପ୍ରାୟ 10-15ଙ୍କର ମୁଁ ଚେକ୍ କଲି। ଆପଣ ବି ଚେକ୍ କରିବେ ପିଏମ୍ କିଷାନ ସାଇଟ୍ ଯାଇକି ଚେକ୍ କଲା ପରେ ଦେଖିବେ ଆପଣ ସେ ଆଗେ ଆପଣ ମାଗିବ, ସେ ଆପଣ ନମ୍ବରଟି ମାଗିବ, ଆଧାର ନମ୍ବରଟି। ଆଧାର ମାଗିଲା ପରେ ରେଜିଷ୍ଟର ନମ୍ବର ମାଗିବ। ଯଦି ରେଜିଷ୍ଟର ନମ୍ବର ନ ବାହାରେ ମଧ୍ୟ ବି ସେଠି ଆପଣଙ୍କ ଆଧାର ନମ୍ବର ଦେଇକି ବି ରେଜିଷ୍ଟର ନମ୍ବର ବି ବାହାର କରିପାରିବେ। ଯେଉଁ OTP ଆସିବ, ଯେଉଁ ନମ୍ବରଟା ମାଗିବ, ଆପଣ ଅଲଗା ଗୋଟେ ଯେକୌଣସି ଗୋଟେ OTP ଦେଲେ ମଧ୍ୟ ସେ ରେଜିଷ୍ଟର ନମ୍ବର ଆପଣ ଦେଖାଇଦେବ। ତାପରେ ତାକୁ ଆପଣ କପି କରିଦେଇକି ତାକୁ ଷ୍ଟାଟସ୍ ମାରିବେ। ଷ୍ଟାଟସ୍ରେ ମୁଁ ବହୁତ ଲୋକ ଦେଖିଛି KYC ମଧ୍ୟ ତାଙ୍କର ନାହିଁ କି ତାଙ୍କ ପଇସା ମଧ୍ୟ ଆଇଛି। ବହୁତ ଲୋକଙ୍କର ଆଧାର ସିଡ଼ିଂ ନାହିଁ, ତାଙ୍କର ମଧ୍ୟ ପଇସା ଆଇଛି। ତେଣୁ ମୁଁ ଯାହା ଦେଖିଲି, ପ୍ରାୟ ଲୋକଙ୍କର ଏମିତି ହେଇଛି, ସବୁ ଜିନିଷ ଥାଇକି ମଧ୍ୟ ପଇସା ଆସିନାହିଁ, ଷ୍ଟେଟ୍ ଲେବୁଲରେ ପେଣ୍ଡିଂ। ଦେଖନ୍ତୁ, ଏ ଯେଉଁ ଷ୍ଟେଟ୍ ଲେବୁଲର ପେଣ୍ଡିଂ ଫଣ୍ଡାଟା ମୋତେ ଲାଗୁଛି ବୋଧେ ରାଜ୍ୟ ସରକାର ଜାଣି ଶୁଣି କରୁଛନ୍ତି ନା କ'ଣ ମୁଁ ଜାଣିନାହିଁ। ଯଦି ସବୁ ଜିନିଷ କାଳିଆ ପଇସା ପାଉଛନ୍ତି, ଡିବିଟି ଲିଙ୍କ ଅଛି, ସବୁ ଜିନିଷ ଲିଙ୍କ ଅଛି, ତାହେଲେ ପିଏମ୍ କିଷାନ ପଇସା କାହିଁକି ଅଟକୁଛି? କାରଣ ପିଏମ୍ କିଷାନ ତ ଯେହେତୁ ଡିବିଟି ଲିଙ୍କ ହେଲା ମାନେ ଅଟୋମେଟିକ୍ ସବୁ ପଇସା ଆସିଯିବା କଥା। ତାପରେ ଆଉ ଗୋଟେ ଆପଣ ବୋନସ୍ କଥା କହୁଛି, ଆପଣ ଦେଖନ୍ତୁ ବୋନସ୍ ପଏଣ୍ଟ କଥା। ଗୋଟେ ଲୋକର ହେଇଥିଲା କ'ଣ, ଧ୍ୟାନ ସେ ଶୁଣିବେ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଗୋଟେ ଲୋକର ହେଇଥିଲା କ'ଣ ନା, ଟୋଟାଲି ବାରମ୍ବାର ବାରମ୍ବାର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଦେଉଥିଲା, ବାରମ୍ବାର ପଇସା ଆସୁଥିଲା କିନ୍ତୁ କ୍ରେଡ଼ିଟ୍ ହେଉନଥିଲା। ଆମ ପାଖରୁ ଗୋଟେ, ମୁଁ ତାକୁ ବାରମ୍ବାର କହି ଦେଖନ୍ତୁ ଆପଣ ଅନ୍ୟ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ। ସିଏ ମୋ କଥା ଶୁଣିକି ମନା କରୁଥିଲା, କହିଲା ମୁଁ ଆଉ ଯିବିନି ଭାଇ, ବହୁତ ବିରକ୍ତ ଲାଗିଲାଣି। କିନ୍ତୁ ଯାଇକି ଅଲଗା ଗୋଟେ ଆକାଉଣ୍ଟ ଖୋଲିଲା, ତାର ସବୁ ପଇସା 4ଟା 5ଟା ପଇସା ପଳେଇଲା ମଧ୍ୟ ପିଏମ୍ କିଷାନ ପଇସା, 4ଟା 5ଟା ପଇସା ମଧ୍ୟ କାଳିଆର ମଧ୍ୟ ପଇସା ପଳେଇ ଆସିଲା। ସତ କଥା ଭାଇ, ପ୍ରାୟ ଲୋକଙ୍କର ମୁଁ ବି କହୁଛି, ଯେଉଁମାନଙ୍କର ଏସବୁ ହେଇଛି Bank of India, Bank of Baroda, ଖାସ କରି ଏମାନଙ୍କର ପ୍ରାୟ ପ୍ରୋବ୍ଲେମ୍ ହେଇଛି, ତାଙ୍କର ଆଉ ଗୋଟେ ଗୋଟେ ଆକାଉଣ୍ଟ ଆପଣ ଖୋଲି ଦିଅନ୍ତୁ କଥା ମାନିକି, କାହିଁକିନା ଆଉ 2-3 ଦିନ ଅଛି। ଡିବିଟି ଲିଙ୍କ କରିଦେଲେ ହୁଏତ ଆପଣଙ୍କ ପଇସାଟା ସେଠି ନ ଆସିଲେ ମଧ୍ୟ ଏଠିକି ମଧ୍ୟ ପଳେଇ ଆସିବ, କାହିଁକିନା ମୁଁ ଦେଖିଛି ଲୋକ ଏମିତି ହେଇଛି। କିଛି ନହେଲେ ଆପଣ ଯାଇକି ପୋଷ୍ଟ ଅଫିସରେ ଆକାଉଣ୍ଟ ମଧ୍ୟ ଖୋଲି ଦିଅନ୍ତୁ। ସେକେଣ୍ଡ ପଏଣ୍ଟକୁ ଆସିବା ଯେ ବହୁତ ଜଣ ଲେଖୁଛି ସାର୍ ଯେ ଆମର ଲ୍ୟାଣ୍ଡ ସିଡ଼ିଂ ଯେଉଁ ନ ଲେଖୁଛି କ'ଣ କରିବା? ଦେଖନ୍ତୁ, ଏ ଯେଉଁ ଲ୍ୟାଣ୍ଡ ସିଡ଼ିଂ ସିଷ୍ଟମଟା ଦେଇଛି, ଏଟା ଆମ ଉପରେ କିଛି କାମ ନାହିଁ। କାହିଁକିନା ଆପଣ ବହୁତ ଦେଖିଥିବେ ଗୋଟେ କୃଷକ ପୋର୍ଟାଲ ଆମର ପଞ୍ଜୀକରଣ ବାହାରିଥିଲା, କୃଷକ ପୋର୍ଟାଲ ଯେଉଁମାନେ ପଞ୍ଜୀକରଣ କରୁଛନ୍ତି ଅଟୋମେଟିକ୍ ସେ ହେଇଯିବ। ଆଉ କିନ୍ତୁ ଷ୍ଟେଟ୍ ଲେବୁଲ୍ ଯେଉଁ ପେଣ୍ଡିଂଟା ଅଛି, ଏଇଟା ବହୁତ ମାତ୍ରାରେ 100ରୁ 50% ଲୋକଙ୍କର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ପାଇଁ ଅଛି। ଆପଣ ମଧ୍ୟ କମେଣ୍ଟ ମୋତେ କରିକି କହିବେ ଯେ ଆପଣ କ'ଣ ପ୍ରୋବ୍ଲେମ୍ ହେଇଛି। ମୁଁ ଦେଖିଲି ଯେ ଦେଖନ୍ତୁ, ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ମାନେ ସାଧାରଣତଃ କଥା ଗୋଟେ ମୂର୍ଖ ମୁଣ୍ଡରେ ବୁଝିଲେ କ'ଣ ଯେ ଏଇଟା ଆପଣ ସରକାର ଲେବୁଲ୍ ଅଟକିଛି, ମାନେ ଓଡ଼ିଶା ଷ୍ଟେଟ୍ ଲେବୁଲ୍ ଅଟକିଛି। ଏମାନେ ଜାଣି ଶୁଣି ପାସ୍ କରୁନାହାନ୍ତି ନା କ'ଣ ନା ନିଜ ବାହାବା ନେବା ପାଇଁ କାଳିଆ ପଇସାଟା ଛାଡ଼ି ଦେଉଛନ୍ତି, ପିଏମ୍ ପଇସାଟାକୁ ଅଟକେଇକି ରଖୁଛନ୍ତି। ଏ ଗୋଟେ ଏମିତି ଯଦି ହେଇପାରେ। ତା ସହିତ ବହୁତ ଲୋକ ଦେଖିଛି KYC ନ ହେଇକି ମଧ୍ୟ ପଇସା ବି ଆସିଛି, ସେଇଟା ମ୍ୟାଟର୍ ନୁହେଁ। କିନ୍ତୁ KYC ଯଦି ନାହିଁ କରିଦିଅନ୍ତୁ, ଲ୍ୟାଣ୍ଡ ସେଠି ନାହିଁ ଯଦି ଆପଣ ଡକୁମେଣ୍ଟ ଦେଇକି ଆପଣ ଆଉଥରେ କରିଦିଅନ୍ତୁ। ସବୁ ଜିନିଷ କଲା ପରେ ଯଦି ଷ୍ଟେଟ୍ ଲେବୁଲରେ ଅଟକୁଛି, କାହାର କାହାର ଏମିତି ବି ହେଇଛି, ମାନେ FTO generate ମତଲବ ସବୁ ଜେନେରେଟ୍ ହେଇଛି କିନ୍ତୁ ପଇସା ଆସିନି, ଯଦି ଏସବୁ ହେଇଥିବ। ଯଦି ସବୁ ଭିଡ଼ିଓ ଆପଣଙ୍କର ହ୍ୱାଟ୍ସଆପ୍ରେ ଦେଖିବାକୁ ଚାହୁଁଛନ୍ତି, କାହିଁକିନା ବହୁତ ପ୍ରକାର ସମସ୍ୟା ହେଉଛି, ସମାଧାନ ଲୋକ କରିପାରୁନାହାନ୍ତି, ସେ କାଳିଆ ହେଉ, ପିଏମ୍ କିଷାନ ହେଉ, ସାହାରା ଇଣ୍ଡିଆ ହେଉ, କାରଣ ରାତି ପାଇଲେ ଦୁନିଆ ପ୍ରକାର ସ୍କିମ୍ ରାତି ବେଲା ବାହାରୁଛି ଆଉ ବାହାରିଛି ମଧ୍ୟ ବି, ତାର ସଲ୍ୟୁସନ୍ କରିବା ପାଇଁ ବହୁତ ଲୋକ ଖୋଜୁଛନ୍ତି, କିଛି ବାଟ ପାଉନି, ଡାଇରେକ୍ଟ ଯୋଗାଯୋଗ ହେଇପାରୁନାହିଁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଏଇ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ର ଚ୍ୟାନେଲ୍ ଲିଙ୍କ୍ ଦେଇଛି, ଜଏନ୍ ହେଇଯାଆନ୍ତୁ। ସବୁ ଭିଡ଼ିଓ ଆପଣଙ୍କ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ମୋର ପାଇପାରିବେ ଡାଇରେକ୍ଟ ଆପଣ। ତା ସହିତ ଫେସବୁକ୍ ଥିବେ ଓପନ୍ ମଧ୍ୟ ଅଛି, ଯାଇକି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିକି ତା ଦେହରେ ଯେଉଁ ଚ୍ୟାନେଲ୍ ଯାଇକି ଜଏନ୍ ହେଇଯାଆନ୍ତୁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କରେ। କାରଣ ଅପେକ୍ଷା କରନ୍ତୁ, ଆଉ 2-3 ଦିନ ପରେ ଯେଉଁ 15 ତାରିଖରେ ପଇସା ଆସିବାକୁ ଯାଉଛି ଆଶାରୁ 2000 ବଦଳରେ 3000 ବି ଆସିପାରେ ଶୁଣା ହେଉଛି। ଯାହା ଟ୍ୱିଟ୍ ଆସି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରି ଆପଣ ଜଣାଇଲି। ଆପଣ ଚ୍ୟାନେଲ୍ ବନେଇଥିଲେ ଯଦି ଆପଣ ପଇସା ନ ଆସିବ, ଆପଣ କ'ଣ ଏରର୍ ରହୁଛି ସେ ଏରର୍ ମୋତେ ଡାଇରେକ୍ଟ ମୋତେ କମେଣ୍ଟ ବକ୍ସ କରନ୍ତୁ, ମୁଁ ତାରି ଉପରେ ଆପଣଙ୍କ Q&A ପଢ଼ିମି କିମ୍ବା ଆପଣଙ୍କ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓରେ ସବୁ କଥା କହିଦେମି ଯେ ଯଦି ପଇସା ଆପଣଙ୍କ ନ ଆସେ। ହଁ, ଯେ 15 ତାରିଖରେ ପଇସା ଆସିବ, ଅପେକ୍ଷା କରିବେ 15ରୁ ଆପଣ 20, 25 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ, 10-15 ଦିନ ୱେଟ୍ କରିବେ, ତାପରେ ମୋତେ ମେସେଜ୍ କରିବେ କେଉଁଥିରେ, ମୋ ଯେଉଁ କମେଣ୍ଟ ବକ୍ସରେ। ଯଦି ଏବେ ମୋତେ ଅଲଗା କିଛି ଟାଇପ୍ର ପ୍ରୋବ୍ଲେମ୍ ହେଉଥାଏ ମୋତେ ମେସେଜ୍ କରନ୍ତୁ, ତାପରେ ଡେଡିକେଟ୍ ଭିଡ଼ିଓ ଆଣି ପହଞ୍ଚିବି। ହଁ, 15 ଦିନ ପରେ ତାପରେ ଯଦି ପଇସା ନ ଆସିଥିବ, ଯାହାର ଯାହା ପ୍ରୋବ୍ଲେମ୍ ସବୁ କମେଣ୍ଟ କରିଦେଇଥାନ୍ତୁ, ତାପରେ ମୁଁ ତାକୁ ସ୍ୱତନ୍ତ୍ର ଭିଡ଼ିଓ ଆଣି ପହଞ୍ଚିବି ଯେ କିପରି ଆପଣ କାଳିଆ ପଇସା ପିଏମ୍ କିଷାନ ପଇସା ସମ୍ପୂର୍ଣ୍ଣ ପ୍ରକାର ପାଇପାରିବେ। କାରଣ ମୁଁ ବହୁତ ଦିନ ପରେ ଭିଡ଼ିଓ ଦେଉଛି, କାରଣ ବାରମ୍ବାର ଗୋଟେ ଭିଡ଼ିଓ ଦେବା ବି ଭଲ ଲାଗୁନି ଆଉ ଲୋକମାନେ ବୋରିଂ ହେଉଛନ୍ତି। ସେଥିପାଇଁ ବହୁତ ଦିନ ଷ୍ଟପ୍ ହେଇଯାଇଥିଲି, କିନ୍ତୁ ଫାଇନାଲି ଭଲ ରେଜଲ୍ଟ ଯେତେବେଳେ ଆସିଲା, ମୁଁ ଚାହିଁନି ନା ଅଡ଼ିଏନ୍ସ ମାନଙ୍କୁ କହିବା ପାଇଁ। ବହୁତ ଲୋକ ନୂଆ ନୂଆ ଆପ୍ଲାଏ କରିଛନ୍ତି, ଏବେ ଆପ୍ଲାଏ କରୁଛନ୍ତି, ସେମାନେ KYC କରିବାକୁ ଯାଉଛନ୍ତି, ଲେଖୁଛି ରେକର୍ଡ଼ not ଫାଉଣ୍ଡ। ଧ୍ୟାନ ସେ ରଖିବେ, ଯେଉଁ ନୂଆ ନୂଆ ଆପ୍ଲାଏ କରିବାକୁ ଯାଉଛନ୍ତି, ତାଙ୍କର KYC ମାଗୁଛି, KYC କଲାକୁ ଲେଖୁଛି ରେକର୍ଡ଼ not ଫାଉଣ୍ଡ। ତା ଅର୍ଥ ହେଲା ଆପଣଙ୍କ ଡକୁମେଣ୍ଟଟା ଉପର ଲେଭେଲକୁ ଯାଇନି। ଆପଣ ତ ଆପ୍ଲାଏ କରିଛନ୍ତି, ରସିଦ ବାହାରିଛି, କିନ୍ତୁ ପିଏମ୍ କିଷାନ ସାଇଟ୍ରୁ ଏପର୍ଯ୍ୟନ୍ତ ସିଷ୍ଟମରୁ ଠିକ୍ ହେଇନି, ଯାହାଫଳରେ ସେ ଦେଖେଇବ ମଧ୍ୟ ନାହିଁ। ଆପ୍ଲାଏ କରିଛନ୍ତି ସତ କଥା, ରସିଦ ପାଇଛନ୍ତି ସତ କଥା, ତଥାପି କିନ୍ତୁ ଆପଣଙ୍କ ଦେଖେଇବ ନୋ ରେକର୍ଡ଼ ଫାଉଣ୍ଡ। ଧ୍ୟାନ ରଖିବେ, କାରଣ ବହୁତ ଜିନିଷ ମୁଁ କାଲି ଚେକ୍ କଲା ପରେ ମୁଁ ଏସବୁ ଆପଣଙ୍କୁ କହୁଛି। ଆଉଟ୍ ରହିଛି, ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିଛି, ଏଇ ସେ ଭିଡ଼ିଓ କ୍ଲିକ୍ କରି ଦେଖନ୍ତୁ, ପ୍ରାୟ ଜିନିଷ ଆପଣ ସଲ୍ଭ କରିଦେବେ। ଯଦି କାଳିଆରେ ସଲ୍ଭ ହେଇଗଲା ନା, ପିଏମ୍ ବି ଅଟୋମେଟିକ୍ ମଧ୍ୟ ସଲ୍ଭ ହେଇଯିବ। କାରଣ ମୁଁ ଗୋଟେ ପୂର୍ବରୁ ଉଦାହରଣ ଆପଣଙ୍କୁ ଦେଇ ବୁଝେଇନି।